2019-20 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଶୁଳ୍କ ଧାର୍ଯ୍ୟ ନିମନ୍ତେ ସରିଛି ଜନଶୁଣାଣି। 7 ଦିନ ଧରି ଚାଲିଥିବା ଜନଶୁଣାଣିରେ ପକ୍ଷ ରଖିଛନ୍ତି 9ଟି ବିଦ୍ୟୁତ ଉତ୍ପାଦନକାରୀ ଏବଂ ଆବଣ୍ଟନକାରୀ କମ୍ପାନୀଙ୍କ ସମେତ ଉପଭୋକ୍ତା ପ୍ରତିନିଧି। ଆସନ୍ତା 20ରେ ହେବାକୁ ଥିବା ରାଜ୍ୟ ଉପଦେଷ୍ଟା କମିଟି ବୈଠକରେ ଜନଶୁଣାଣିରେ ଆସିଥିବା ପ୍ରସ୍ତାବ ଏବଂ ପ୍ରତିପକ୍ଷଙ୍କ ଆପତ୍ତି ଉପରେ ହେବ ବିଶଦ ଆଲୋଚନା। ବୈଠକ ପରେ ରାଜ୍ୟ ସରକାରଙ୍କୁ ଆୟୋଗ ପ୍ରସ୍ତାବ ଦେବା ସହିତ ମାର୍ଚ୍ଚ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇପାରେ ନୂଆ ବିଦ୍ୟୁତ ଦର। ସବୁ ଆବେଦନ ସତ୍ତ୍ୱେ ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ ହୋଇଥିବାରୁ ଉପଭୋକ୍ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ଦିଆଯିବ ବୋଲି ଉପଭୋକ୍ତା ମହାସଂଘ ପକ୍ଷରୁ ଆଶା ରଖାଯାଇଛି।
ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ପ୍ରତି ଘଣ୍ଟାକୁ 10 ମିନିଟ୍ ବିଦ୍ୟୁତ କାଟ ହେବ ଏବଂ ଗ୍ରାମାଞ୍ଚଳ କଥା ନ କହିବା ଭଲ, ତାହେଲେ ଆମେ କାହାକୁ କ'ଣ କହିବା? ତେଣୁ ଅଘୋଷିତ ବିଜୁଳି କାଟକୁ ବନ୍ଦ କରାଯାଉ ଏବଂ 2019-20 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଶୁଳ୍କକୁ ବଢ଼ା ନଯାଉ।
ଯଦି କମ୍ପାନୀର ଲସ୍ ହେଉଛି, ସେମାନେ ତ ବଢ଼ାଇବା ପାଇଁ ନିଶ୍ଚୟ ଦାବି କରିବେ। କିନ୍ତୁ ଇଲେକ୍ଟ୍ରିସିଟି ଯେଉଁ ମାତ୍ରାରେ ଚୋରି ହେଉଛି, ଯଦି ସରକାର ତାକୁ ରୋକିପାରନ୍ତେ, ତାହେଲେ ଇଲେକ୍ଟ୍ରିର ରେଟ୍ ନ ବଢ଼େଇକି ଚୋରିରୁ ଯେଉଁ ଫାଇଦା ଆସନ୍ତା, ତାକୁ ମଧ୍ୟ ମେକଅପ୍ କରି ହୁଅନ୍ତା।
ବଡ଼ ବଡ଼ କମ୍ପାନୀ ଯେଉଁମାନେ ଇଣ୍ଡଷ୍ଟ୍ରି ଅଛି, ସେମାନେ ତାଙ୍କର ସଲାସୁତୁରା ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଯେହେତୁ ସେମାନେ ତାଙ୍କ ଧରୁନାହାନ୍ତି ସେଗୁଡ଼ାକ। ସେ ବିଲ୍ ପାଉଣା ଗୁଡ଼ା ଆମ ଉପରେ ପଡ଼ୁଛି, ଗଭର୍ଣ୍ଣମେଣ୍ଟ ଉପରେ ଲସ୍ ହେଉଛି। ତେଣୁ ବଢ଼ିଲେ ଏଇଟା ସାଧାରଣ ଜନତା ଉପରେ ପ୍ରଭାବ ପଡ଼ିବ।